ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅନୁଗୋଳ ଦ୍ୱାରା ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଅଦାଲତରେ ମୋଟ 235ଟି ମାମଲାର ସମାଧାନ କରାଯାଇଛି। ସେଥିମଧ୍ୟରୁ 37ଟି ମୋଟର ଦୁର୍ଘଟଣା ଜନିତ ମାମଲା, 6ଟି ଚେକ୍ ବାଉନ୍ସ ମାମଲା, 5ଟି ବ୍ୟାଙ୍କ ଅସୁଲି, ଗୋଟିଏ ଫୌଜଦାରୀ ମାମଲା, 35ଟି ଦେବାନୀ ମାମଲା, 18ଟି ପାରିବାରିକ ମାମଲା ପ୍ରଭୃତି ସମାଧାନ କରାଯାଇଛି। ଏହି ଲୋକ ଅଦାଲତରେ 2,19,30,000 ଟଙ୍କା କ୍ଷତିପୂରଣ ବାବଦରେ ରାଶି ପ୍ରଦାନ କରାଯାଇଛି। ସେହିଭଳି 13ଟି ବ୍ୟାଙ୍କ ମାମଲାର ସମାଧାନ କରାଯାଇ ମୋଟ 39,65,136 ଟଙ୍କା ଋଣ ଆଦାୟ କରାଯାଇଛି। ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ଅଶାନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିଭଳି ଫ୍ୟାମିଲି ଜଜ୍ ସୌମେନ୍ଦ୍ର କୁମାର ରାଜଗୁରୁ, ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ, ସିଜେଏମ୍ ସମ୍ୟକ ପାତ୍ର, ରେଜିଷ୍ଟ୍ରାର ଶ୍ରୀମତୀ ପ୍ରଣତି ପଟ୍ଟନାୟକ, ବରିଷ୍ଠ ଦେବାନୀ ବିଚାରପତି ଲିଲିପ୍ତା ପଞ୍ଚାୟତ, ବରିଷ୍ଠ ନ୍ୟାୟିକ ଅଧିକାରୀ ବିନୟ କୁମାର ପାତ୍ର, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ନିଲୋଫର, ପ୍ରୋବେସନାରୀ ଅଧିକାରୀ ତାରିଣୀ ପ୍ରସାଦ ସାହୁ, ଚରଣ କୁମାର ଜେନା, ସୁଦାନୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର କର୍ମକର୍ତ୍ତା ଏବଂ ଜିଲ୍ଲା କୋର୍ଟ ଅଧୀନରେ ଥିବା ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।